ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଶୁଣାଯାଉଛି।
ରାଜ୍ୟବ୍ୟାପୀ ଚାଲିଛି ଧର୍ମଘଟ ଓ ପ୍ରତିବାଦ। ଆଜି ଏହି ପ୍ରତିବାଦର କାରଣ ଅହେତୁକ ଦରଦାମ ବୃଦ୍ଧି। ଦିନେ କେନ୍ଦ୍ର ସରକାର ମାଆମାନେ ଚୁଲିରେ ରୋଷେଇ କରି ଆଖି ଖରାପ ହେଉଥିବା କହି ଉଜ୍ଜଳା ଯୋଜନା ପ୍ରଣୟନ କଲେ। ଆଉ ଏଥିରେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଉଜ୍ଜଳା ଯୋଜନା ପହଞ୍ଚିବ ସେ ପାଇଁ ବନ୍ଦୋବସ୍ତ କଲେ ଆଉ ପହଞ୍ଚାଇଲେ ମଧ୍ୟ। କିନ୍ତୁ ଆଜି ଏହି କରୋନା ମହାମାରୀ ସମୟରେ ଯେ କି ସାଧାରଣ ଗୋଟେ ଲୋକ ନିଜ ଘରକୁ ଡାଲି 100 ଗ୍ରାମ ଓ ଆଳୁ କିଲେ ନେଇପାରୁନି, ସେ କିପରି ଆଜି ଦିନରେ 975 ଟଙ୍କା ଦେଇ ଗ୍ୟାସ୍ ଫିଲିଂ କରିବ? ସେଥିପାଇଁ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବିଜୁ ଜନତା ଦଳର ମହିଳା ଓ ଯୁବବନ୍ଧୁମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ଏହି ଜନକଲ୍ୟାଣ ଯୋଜନା ଆଜି ସାଧାରଣ ଜନତାଙ୍କ ପାଇଁ କାଳ ହୋଇଛି, ସେଥିପାଇଁ ବ୍ଲକ ସମ୍ମୁଖରେ ଏକ ଅଭିନବ ପ୍ରତିବାଦ କରିଛନ୍ତି। ଆସନ୍ତୁ ଏହି ପ୍ରତିବାଦ ବିଷୟରେ ସାମୁଖ୍ୟ ଆଲୋଚନା କରିବା।
ରହିଛି, କାରଣ କେନ୍ଦ୍ର ସରକାର ଯେବେଠାରୁ ଆସିଲେଣି, ମା ମାନେ ଅନୁଭବ କରୁଥିବେ କ'ଣ ଘଟଣା ଘଟୁଛି କ'ଣ ନାହିଁ। ଟିଭି ମାଧ୍ୟମ, ମିଡ଼ିଆ ଏବଂ ସେମାନେ ପେପର ମାଧ୍ୟମରେ ସମସ୍ତେ ଜାଣୁଛନ୍ତି। ଆଜିକାଲି ସକାଳୁ ସବୁ ଖବର ପାଉଛନ୍ତି। ଆଜିର ଏ ପ୍ରତିବାଦ ସଭାର
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ବାରିକ। ମୁଁ ବାଲିକୁଦା ବ୍ଲକର ଅରିଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
କ'ଣ ହେଇଛି ଆଜି ଯେଉଁ ପ୍ରତିବାଦ ସଭା କରୁଛନ୍ତି, ଆ ବିଷୟରେ ଟିକେ କୁହନ୍ତୁ।
ଆଜି ଏଇ ପ୍ରତିବାଦ ସଭା ବିଜେପି ସରକାରଙ୍କ ପାଇଁ ଆମେ କରିଛୁ। ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ରାସନ ଦର ବୃଦ୍ଧି ଆଉ ଗ୍ରୋସରୀ ବୃଦ୍ଧି, ମାଛ ସବୁ ତେଲଠୁ ମୀନ ପର୍ଯ୍ୟନ୍ତ ସବୁ ବୃଦ୍ଧି କରିଛନ୍ତି। ତେଣୁ ଆମେ ଯେତେବେଳେ ରୋଷେଇ କରିବାକୁ ମା' ମାନେ ଯାଉଛୁ ହାଣ୍ଡିଶାଳକୁ, ଆମକୁ କାନ୍ଦ ମାଡ଼ୁଛି ଯେ ଗ୍ୟାସ୍ ଯଦି ଆମେ 1000 ଟଙ୍କାରେ କିଣିବୁ, ତେଲ ଯଦି ଆମେ 200 ଟଙ୍କାରେ କିଣିବୁ, ଆମେ ରୋଷେଇ କରିବୁ କ'ଣ? ଆମେ ଖାଇବୁ କ'ଣ? ପିଲା ଛୁଆଙ୍କ ପାଇଁ ସଞ୍ଚୟ କରିବୁ କ'ଣ? ପିଲାଙ୍କୁ ପାଠ ପଢ଼ିବୁ କ'ଣ? ମଣିଷ କରିବୁ କ'ଣ? ତେଣୁ ଆମର ଏଇ ପ୍ରତିବାଦ, ଆମର ଆମେ ଆନ୍ଦୋଳନ ସମସ୍ତେ ବିଜୁ ଜନତା ଦଳ କରୁଛି, ଛାତ୍ର ନେତା ବିଜୁ ମିଶିକିରି ଆମର ଏଇ ସଂଗଠନକୁ ଆମେ ଆଗେଇଛୁ। ଆଉ ଆମେ ଆଜି ଏଇ ଆନ୍ଦୋଳନ କରୁଛୁ ଯେ ଆଉ ଗ୍ୟାସ୍ ଦର 500 ଟଙ୍କାକୁ କମୁ, 500 ଟଙ୍କା, 1000 ଟଙ୍କା ଯେଉଁ ତୈଳ ଦର ଅଛି ଆମ ସେ କମିକିରି 700 ଟଙ୍କା କି 500 ଟଙ୍କାରେ ରଖନ୍ତୁ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ ଯେତେ ଦୂର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଗ୍ୟାସ୍ ଦର କମ ହେଇନି, ତୈଳ ଦର କମିନି, ସେତେ ଦୂର ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଜାରି ରଖିଛୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଦରକାର ପଡ଼ିଲେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରୁ ପ୍ରତି ଗାଁରୁ ଗାଁ ମା ମାଉସୀମାନଙ୍କୁ ଘର ଘର ପଶିକିରି ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ।
ଟିକେ ପରିଚୟ।
ମୁଁ ତାପସ ରଞ୍ଜନ ନାୟକ, ବାଲିକୁଦା ବ୍ଲକ ପୂର୍ବତନ ଯୁବ ସଭାପତି, ବିଜୁ ଜନତା ଦଳ।
କ'ଣ ଅଛି ଅଭିଯୋଗ ଆଜି?
ଅଭିଯୋଗ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଆଜି ଆମେ ଯେଉଁ ଅହେତୁକ ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ଏଠି ଶୋଭାଯାତ୍ରା ତଥା ପ୍ରତିବାଦ ସଭା କରିଥିଲୁ। ଏହି ପ୍ରତିବାଦ ସଭାକୁ କେବଳ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ, ସେଥିପାଇଁ ମହିଳାମାନେ, ଛାତ୍ରମାନେ, ଯୁବକମାନେ ଏବଂ ଆମର ବରିଷ୍ଠ ନେତାମାନେ ଯୋଗ ଦେଇ ଏହି କାର୍ଯ୍ୟକୁ ଆହୁରି ତୀବ୍ରତର କରିବାକୁ ଯୋଜନା କରିଥିଲୁ ଏବଂ ଏକ ମେମୋରେଣ୍ଡମ୍ ବ୍ଲକ ଡେଭଲପମେଣ୍ଟ ଅଧିକାରୀଙ୍କ ଜରିଆରେ, ଆରଡିସିଙ୍କ ଜରିଆରେ ଆମେ ରାଜ୍ୟପାଳ ତଥା ରାଷ୍ଟ୍ରପତିଙ୍କୁ ପଠାଇଥିଲୁ।
ଭାଇ, ଟିକେ ପରିଚୟ ଦିଅ।
ମୁଁ ଶ୍ରୀ କମଳାକାନ୍ତ ମହାପାତ୍ର, ରାଜ୍ୟ ବିଜେଡ଼ି ଯୁବ ସଂଗଠନ ଓଡ଼ିଶା।
ଆଜି ଏଇ ପ୍ରତିବାଦ ସଭା ବିଷୟରେ କିଛି କୁହନ୍ତୁ।
ପ୍ରତିବାଦ ସଭା ଏଠି ନୁହଁ, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ନିଆଁ ଜଳୁଛି। ସ୍ପେଶାଲି ଓଡ଼ିଶା ମାଟିରେ ନିଆଁ ଜଳୁଛି ଦୀର୍ଘ ଦିନରୁ। ଆଜି ଯାହା ବାସ୍ତବରେ ପରିଣତ ହେବାକୁ ଯାଇଛି, ବିଜୁ ଜନତା ଦଳ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ, ମୋର ନେତା, ମୋ ଆଦର୍ଶ, ଏ ଅଞ୍ଚଳର ବାଲିକୁଦା ଏରସମାର ନେତା ଶ୍ରୀ ରଘୁନନ୍ଦନ ଦାସଙ୍କର ନିର୍ଦ୍ଦେଶ କ୍ରମେ, ନେତୃତ୍ୱ କ୍ରମେ ଆଜି ପ୍ରତିବାଦ ସଭା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଆଜି ଗ୍ୟାସ୍, ତୈଳ ଦର, ବିଭିନ୍ନ ସମସ୍ୟା ଅଛି, ଜନସାଧାରଣ ଜାଣିଛନ୍ତି, କହିବା ତାତ୍ସଲ୍ୟ ହେବ। ମା ମାନେ ଆଜି, ଯୁବକମାନେ, ଛାତ୍ରମାନେ, ମୁରବୀମାନେ, ଚାଷୀ ଭାଇମାନେ ଆଜି ଏଠି ଏକାଠି ହେଇଛନ୍ତି। ସେଇ ତୈଳ ଦର, ଗ୍ୟାସ୍, ଯାହା ପାଇଁ ଆଜି ଏ ହୁ ହୋଇ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଢ଼ି ବଢ଼ି ଚାଲିଛି, ତାହାକୁ ବାସ୍ତବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।